ତ ବହୁତ ବଡ଼ ଖୁସିର ଖବର କି ଫାଇନାଲି ସୁଭଦ୍ରାର ପଇସା କ୍ରେଡିଟ୍ ହେଇଛି। ଫୁଲ୍ ପଇସା ନାହିଁ। କିଛି ଲୋକଙ୍କ ଫୋନ୍ରେ ରିସେଣ୍ଟଲି ଏଇ ଅଧଘଣ୍ଟା ଭିତରେ ହିଁ ମେସେଜ ଆସିଛି, ଅଧଘଣ୍ଟା ଘଣ୍ଟା ଭିତରେ, କି ଆପଣଙ୍କ ଆକାଉଣ୍ଟରେ ଟଙ୍କାଟେ କ୍ରେଡିଟ୍ ହେଇଛି। ଯେଉଁ ଆକାଉଣ୍ଟ ତାଙ୍କର ଆଧାର ସିଡେଡ଼ ଥିବ, ସେ ଆକାଉଣ୍ଟ ବା ଯେଉଁ ଆକାଉଣ୍ଟ ସେମାନେ ଦେଇଥିଲେ ସୁଭଦ୍ରା ଅନଲାଇନ୍ ଆପ୍ଲାଏ କଲାବେଳେ, ସେ ଆଜି ହିଁ ମେସେଜ ପାଇଛନ୍ତି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି କି ସେ ଯେଉଁ ମେସେଜ, ସେ ଟାଇପ୍ର ମେସେଜ ଆସୁଛି, ଆକ୍ଚୁଆଲି ଏଇଟା ଜେନ୍ୟୁନ୍ କି ନାହିଁ। ଯେଉଁମାନଙ୍କର ପାଖକୁ ଏ ମେସେଜ ଆସୁଛି, ସେମାନେ ଆକ୍ଚୁଆଲି ଏଟାକୁ ସତ ବୋଲି ମାନିବେ କି ହଁ, ତାଙ୍କର ସୁଭଦ୍ରା ପଇସା ଆସିବାର ଅଛି, ଏଇଟା ଗୋଟେ ଟେଷ୍ଟିଂ ଚାଲିଛି କି ନାହିଁ। ତ ଦେଖିପାରୁଥିବେ କ୍ଲିୟରଲି କି ଲେଖା ହେଇଛି "Your OGB savings account"। 9:18 PMରେ ଆସିଛି ଆଜି। OGB, Odisha ଗ୍ରାମ୍ୟ ବ୍ୟାଙ୍କ ସେଭିଂସ୍ ଆକାଉଣ୍ଟ ନମ୍ବର ଏଠି ଦିଆହେଇଛି, "has been credited with Rs 1 by APBS from Subhadra Penny Testing"। ତେଣୁକରି 9:18ରେ ହିଁ ଆସିଛି। ତ ଏଇ ଯେଉଁ ଜିନିଷଟା ଲେଖା ହେଇଛି ଏଠି APBS, ଆପଣମାନଙ୍କୁ ଜଣାଇ ରଖେ, APBSର ଫୁଲ୍ ଫର୍ମ ହେଉଛି ଆଧାର ପେମେଣ୍ଟ ବ୍ରିଜ୍ ସିଷ୍ଟମ୍। ତ ଏଇଟା ହେଉଛି ଯେଉଁ ଆଧାର ସିଡେଡ଼ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯାଏ, ସରକାରୀ ଯେତେକ ପଇସା, ସରକାରୀ ସ୍କିମ୍ ମାନଙ୍କର ଯେତେକ ଫଣ୍ଡ ଟ୍ରାନ୍ସଫର କରାଯାଏ ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର ମାଧ୍ୟମରେ, ସେଟାକୁ ତାର ଯେଉଁ ପେମେଣ୍ଟ ବ୍ରିଜ୍କୁ APBS କୁହାଯାଏ। ତ ଏଇଟା ବିଲକୁଲ ଜେନୁଇନ୍। ଏଥିରେ ମାନେ ଡରିବାରେ ବିଚଳିତ ହେବାର ନାହିଁ କି କୌଣସି ଫ୍ରଡ୍ ସେମିତି କିଛି ନାହିଁ। ଏଇଟା ଗୋଟେ ଟେଷ୍ଟିଂ କରାଯାଉଛି। ସରକାର ଟେଷ୍ଟିଂ ଆରମ୍ଭ କରିଦେଇଛନ୍ତି। ଯେହେତୁ 15 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ସୁଭଦ୍ରା ପଇସା ମିଳିବ ବୋଲି ଆଗରୁ ଆପଣମାନେ ଜାଣିଥିବେ, ସରକାର ଘୋଷଣା କରିଥିଲେ ରିସେଣ୍ଟଲି। ତ ଏବେଠୁ ଟେଷ୍ଟିଂ ଆରମ୍ଭ ହେଇଛି। ବହୁତ ଖୁସିର କଥା, ଯେଉଁମାନଙ୍କର ମେସେଜ ଆସିଛି ସେମାନେ କନଫର୍ମ ହେଇଯାଆନ୍ତୁ କି ସେମାନଙ୍କର ସୁଭଦ୍ରା ପଇସା 17 ତାରିଖରେ କ୍ରେଡିଟ୍ ହେବାର ଅଛି। ମୋଦି ଆସୁଛନ୍ତି, ତ ଏହାର ଶୁଭାରମ୍ଭ କରିବେ ଆଉ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଲୋକମାନଙ୍କ ପାଖକୁ ଏଇଟା ଯିବ, ଏହାର ମାନେ ସନ୍ଦେହ ନାହିଁ। ଆଉ ସଂକେତ ମିଳିଗଲାଣି। ଯେଉଁମାନେ ଏଲିଜିବଲ୍, ମେନଲି କହି ରଖିବି, ଯେଉଁମାନଙ୍କର eKYC successfully ହେଇଥିବ। ପେଣ୍ଡିଂ ଥିବ ଯେଉଁମାନଙ୍କର, ସେମାନଙ୍କର ସାୟଦ ନ ହେଇପାରେ, ମୋ ହିସାବରେ ହେବନି ସେଟା। ସେମାନଙ୍କୁ ଆଉଥରେ ଯାଇକି ବାୟୋମେଟ୍ରିକ୍ କରିବାକୁ ପଡ଼ିବ। ତ ମୁଁ ତା ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି କାଲି। ମୁଁ ଆପଣଙ୍କୁ ସେ ଭିଡ଼ିଓ ଦେଇଦେବି। ଆପଣ CSC ଯାହା ଯେଉଁମାନଙ୍କର ଧର ଏ ଯେଉଁ ମେସେଜ ଆସିନି, ସେମାନେ ତାଙ୍କର CSC centre, ସେ ଯେଉଁ କାଗଜଟି ଥିଲା ତାର ଜେରକ୍ସ ଯଦି ରଖିଥିବେ, ତାକୁ ନେଇକି ବା ଆପଣଙ୍କ ଆଧାର ନେଇକି CSC centre ଯେଉଁଠି ଆପଣ ଆପ୍ଲାଏ କରିଥିଲେ ସେଠିକି ଯିବେ, ତାଙ୍କୁ କହିବେ, ସେ ଆପଣଙ୍କ ଆଧାର ଥ୍ରୁରେ ବା ଆପଣଙ୍କ ଯେଉଁ ଆପଣଙ୍କର ଆକ୍ନୋଲେଜମେଣ୍ଟ ନମ୍ବର ଥ୍ରୁରେ ସେ ଚେକ୍ କରିଦେବେ, ନାମ ଥ୍ରୁରେ ବାହାରିଯିବ ଆପଣଙ୍କର, ଚେକ୍ କରିଦେବେ କି ଆପଣଙ୍କର eKYC pending ଅଛି କି ନାହିଁ। କାହିଁକିନା ଆପଣ ଜାଣିଥିବେ, ଯେଉଁ 2 ଦିନ ପାଖାପାଖି ବିନା OTP, ବିନା KYCରେ ରେଜିଷ୍ଟ୍ରେସନ କରାଗଲା, ସୁଭଦ୍ରା ଆପ୍ଲାଏ କରାଗଲା, ତ ସେଇମାନଙ୍କର ପ୍ରାୟତଃ ପେଣ୍ଡିଂ ଅଛି, କାହିଁକିନା ସେଠି eKYC କରାଗଲା ନାହିଁ, ଯେଉଁଟାକି ବହୁତ ବଡ଼ ଗୋଟେ ମୁଁ କହିବି ଭୁଲ ଥିଲା ସରକାରଙ୍କର ଏଇ ଡିସିସନ୍। eKYC ନିହାତି ଜରୁରୀ ଏସବୁ ଜିନିଷ ପାଇଁ, କାହିଁକିନା ସେଇଟା ଗୋଟେ ଅଥେଣ୍ଟିକେସନର ମାଧ୍ୟମ ଲୋକମାନଙ୍କର ଜେନ୍ୟୁନିଟି ଚେକ୍ କରିବା ପାଇଁ। ତ ଯାହା ବି ହଉ, ଏଇ ଯେଉଁ ମେସେଜ ଆସିଛି ଏଇଟା ବିଲକୁଲ ଜେନ୍ୟୁନ୍ ମେସେଜ। ଆଉ ଯେଉଁମାନଙ୍କର ଆସିଛି ସେମାନେ ଖୁସି ହେଇପାରିବେ ନିଶ୍ଚୟ କି ସେମାନଙ୍କ ପାଖକୁ 17 ତାରିଖ ଦିନ କମ୍ପ୍ଲିଟ୍ ₹5,000 ଆସିବାର ଅଛି ପ୍ରଥମ କିସ୍ତି। ଯେଉଁମାନଙ୍କର ଆସିନି ସେମାନେ ଧୈର୍ଯ୍ୟ ହୁଅନ୍ତୁନି, ସେମାନେ ଅପେକ୍ଷା କରନ୍ତୁ, କାହିଁକିନା ଫର୍ଷ୍ଟ ଫେଜ୍ ୱାଇଜ୍ ଏଗୁଡ଼ିକ ଛଡ଼ାଯାଏ ମେସେଜ। ତ ମେ ବି କାଲିକି ସେମାନଙ୍କୁ ମେସେଜ ଆସିଯିବ। ଆଉ କାଲି ପରେ ଯେଉଁମାନେ ଆପ୍ଲାଏ କରିବେ, ସେମାନେ ଏବେ ତ ପଇସା ପାଇବେନି। ସେମାନେ ମେ ବି ନେକ୍ସଟ ପରେ ଯେବେ ବି ସରକାର ଘୋଷଣା କରିବେ, ନେକ୍ସଟ କିସ୍ତିରେ ସେମାନେ ପଇସା ପାଇବେ। ତେଣୁକରି ଇଏ ଥିଲା ଆଜିର ଗୋଟେ ବଡ଼ ଅପଡେଟ୍, ଯେଉଁଟାକି ମୁଁ ଆପଣଙ୍କୁ ଦେବାକୁ ଚାହୁଁଥିଲି। ଯେଉଁମାନଙ୍କର ଆସିଛି ମେସେଜ, ନିଶ୍ଚୟ ଖୁସି ହେଇଯାଆନ୍ତୁ। ତ ଏଇଭଳି ଭିଡ଼ିଓଜ୍ ଆପଣମାନେ ମୋ ଚ୍ୟାନେଲରେ ପାଇବେ, ବିଲକୁଲ ଜେନ୍ୟୁନ୍ ଅଥେଣ୍ଟିକ୍ ଭିଡ଼ିଓ ଆପଣମାନେ ପାଇବେ। ଆଉ କେମିତି ଆପ୍ଲାଏ କରିବେ, ବିଭିନ୍ନ ପ୍ରକାର ସ୍କିମ୍ର କେମିତି ଲାଭ ଉଠାଇବେ, ତା ପାଇଁ ଆପଣମାନେ ମୋ ଚ୍ୟାନେଲରେ ବହୁତ କିଛି ଇନଫର୍ମେସନ୍ ପାଇବେ, ଯେଉଁଟାକି ଆପଣଙ୍କ ପାଇଁ ୟୁଜଫୁଲ୍ ହେବ, ସାଧାରଣ ଲୋକମାନଙ୍କ ପାଇଁ ଯେଉଁମାନେ ଜାଣିନାହାନ୍ତି। ତ ଇଏ ଥିଲା ଆଜିର କଥା। ତ ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। ରହୁଛି, ନମସ୍କାର।